ବିଶ୍ୱକପ୍ ମଇଦାନରେ ଅରବପତି ଖେଳାଳି। ସବୁଠୁ ଧନୀ ଖେଳାଳି କିଏ? କାହା ପାଖରେ କେତେ ଟଙ୍କା? ଫିଫା ବିଶ୍ୱକପ୍ ମେଗା ଟୁର୍ଣ୍ଣାମେଣ୍ଟ ଆମେରିକା, କାନାଡା ଏବଂ ମେକ୍ସିକୋର ମିଳିତ ଆନୁକୂଲ୍ୟରେ ଆରମ୍ଭ ହୋଇସାରିଛି। ଚଳିତ ସଂସ୍କରଣ ଅନେକ ଦୃଷ୍ଟିରୁ ଐତିହାସିକ ସାବ୍ୟସ୍ତ ହୋଇଛି, କାରଣ ଫୁଟବଲ ଇତିହାସରେ ପ୍ରଥମ ଥର ପାଇଁ ବିଶ୍ୱର ଅରବପତି ବା ବିଲିୟନିୟର ଖେଳାଳିମାନଙ୍କୁ ମଇଦାନରେ ଏକାଠି ଲଢୁଥିବାର ଦେଖିବାକୁ ମିଳୁଛି। ପ୍ରତିଷ୍ଠିତ ମ୍ୟାଗାଜିନ୍ ଫୋର୍ବସ ପକ୍ଷରୁ ଜାରି ହୋଇଥିବା ସବୁଠୁ ଧନୀ ଖେଳାଳିଙ୍କ ସଦ୍ୟତମ ତାଲିକା ଏହି ଟୁର୍ଣ୍ଣାମେଣ୍ଟର ଚମକକୁ ଦୁଇଗୁଣ କରିଦେଇଛି। ଏହି ତାଲିକାର ଶୀର୍ଷରେ ଅଛନ୍ତି ପର୍ତ୍ତୁଗାଲର ମହାନ ଷ୍ଟ୍ରାଇକର କ୍ରିଷ୍ଟିଆନୋ ରୋନାଲ୍ଡୋ, ଯିଏ ବର୍ତ୍ତମାନ ବିଶ୍ୱର ସବୁଠାରୁ ଦାମୀ ଖେଳାଳି। ଗତ ବର୍ଷକ ମଧ୍ୟରେ ତାଙ୍କର ଆନୁମାନିକ ଆୟ ପ୍ରାୟ 30 କୋଟି ଡଲାର, ଏହାର ଅର୍ଥ ପାଖାପାଖି 2858.25 କୋଟି ଟଙ୍କା ରହିଛି। ସାଉଦି ଆରବର ଅଲ୍ ନସାର କ୍ଲବ ପାଇଁ ଖେଳୁଥିବା 41 ବର୍ଷୀୟ ରୋନାଲ୍ଡୋଙ୍କ ମୋଟ ସମ୍ପତ୍ତି 1 ବିଲିୟନ ଡଲାର ବା 9530 କୋଟି ଟଙ୍କା ଟପି ସାରିଛି। ତାଙ୍କ ପଛକୁ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଆର୍ଜେଣ୍ଟିନାର କିମ୍ବଦନ୍ତୀ ଅଧିନାୟକ ଲିଓନେଲ ମେସି। ଇଣ୍ଟର ମାୟାମିର ଏହି ତାରକା 1.1 ବିଲିୟନ ଡଲାରର ସମ୍ପତ୍ତି ସହ ନିକଟରେ ଫୋର୍ବସର ଅରବପତି କ୍ଲବରେ ସାମିଲ ହୋଇଛନ୍ତି। ଗତ 12 ମାସ ମଧ୍ୟରେ ସେ 14 କୋଟି ଡଲାର ଆୟ କରିଛନ୍ତି। ରୋନାଲ୍ଡୋ ଏବଂ ମେସି ଉଭୟଙ୍କ ପାଇଁ ଏହା ଷଷ୍ଠ ବିଶ୍ୱକପ୍। ଏହି ସୁପରଷ୍ଟାରମାନଙ୍କ ସେଲିବ୍ରିଟି ତାଲିକାରେ ବ୍ରାଜିଲର ଷ୍ଟାର ଫରୱାର୍ଡ ନେମାର ଜୁନିୟର ମଧ୍ୟ ଆଗଧାଡ଼ିରେ ଅଛନ୍ତି। ସାଉଦି ଆରବର ଅଲ୍ ହିଲାଲ କ୍ଲବ ପାଇଁ ଖେଳୁଥିବା ନେମାର ବିଶ୍ୱର ସର୍ବାଧିକ ରୋଜଗାର କରୁଥିବା ଆଥଲେଟମାନଙ୍କ ମଧ୍ୟରୁ ଜଣେ। ଗତ 12 ମାସ ମଧ୍ୟରେ ତାଙ୍କର ଆନୁମାନିକ ଆୟ ପ୍ରାୟ 10.8 କୋଟି ଡଲାର ବା ପାଖାପାଖି 1029 କୋଟି ଟଙ୍କା ରହିଛି, ଯେଉଁଥିରେ ଅଲ୍ ହିଲାଲ କ୍ଲବରୁ ମିଳୁଥିବା ବିପୁଳ ଦରମା ସହ ପୁମା ଏବଂ ରେଡବୁଲ୍ ଭଳି ବଡ଼ ବ୍ରାଣ୍ଡରୁ ମିଳୁଥିବା ଅଫ୍ ଫିଲ୍ଡ ଆୟ ସାମିଲ ରହିଛି। ବର୍ତ୍ତମାନ ନେମାରଙ୍କ ମୋଟର ନେଟ୍ ସମ୍ପତ୍ତି ପ୍ରାୟ 40 କୋଟି ଡଲାର ବା ପ୍ରାୟ 3800 କୋଟି ଟଙ୍କାରୁ ଅଧିକ ଆକଳନ କରାଯାଇଛି, ଯାହା ତାଙ୍କୁ ଫୁଟବଲ ଜଗତର ଅନ୍ୟତମ ପ୍ରଭାବଶାଳୀ ଓ ଧନୀ ଖେଳାଳି ଭାବେ ପ୍ରତିଷ୍ଠିତ କରିଛି। ତାଲିକାର ପରବର୍ତ୍ତୀ ସ୍ଥାନରେ ଫ୍ରାନ୍ସର ଷ୍ଟାର ଫରୱାର୍ଡ କିଲିଆନ ଏମ୍ବାପେ 95 ନିୟୁତ ଡଲାର ବା ପ୍ରାୟ 905.13 କୋଟି ଟଙ୍କା ବାର୍ଷିକ ଆୟ ସହ ତୃତୀୟ ସ୍ଥାନରେ ରହିଛନ୍ତି। ରିଅଲ ମାଦ୍ରିଦର ଏହି ଖେଳାଳି ମଧ୍ୟ ମଇଦାନରେ ନିଜର ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି। ଚଳିତ ବିଶ୍ୱକପ୍ରେ ପ୍ରଥମ ଥର ପାଇଁ 48ଟି ଦଳ ଭାଗ ନେଇଥିବା ବେଳେ ମୋଟ 104ଟି ମ୍ୟାଚ୍ ଖେଳାଯିବ। ଫୋର୍ବସ ଅନୁସାରେ ବିଶ୍ୱକପ୍ର ଶ୍ରେଷ୍ଠ 11 ଜଣ ଖେଳାଳି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାର 12 ମାସ ପୂର୍ବରୁ ମୋଟ 95 କୋଟି ଡଲାର ବା ପାଖାପାଖି 9050 କୋଟି ଟଙ୍କା ଆୟ କରିଛନ୍ତି। ଏଭଳି ସ୍ଥିତିରେ ଚଳିତ ଫିଫା ମହାକୁମ୍ଭ କେବଳ ଫୁଟବଲର ରୋମାଞ୍ଚ ନୁହେଁ, ବରଂ ଖେଳାଳିମାନଙ୍କ ଆର୍ଥିକ ସାମ୍ରାଜ୍ୟର ଏକ ବଡ଼ ପ୍ରଦର୍ଶନୀ ମଧ୍ୟ ସାବ୍ୟସ୍ତ ହୋଇଛି। Bureau report, Kanak digital.